ଧୀରେ ଧୀରେ, ଧୀର ପାଣି ପଥର କାଟେ। କଂଗ୍ରେସ ଧୀରେ ଧୀରେ ଚାଲିଛି, ୟାଙ୍କ ଭଳିଆ ଶୋ କରୁନି। କାଲି 500 ଟଙ୍କା ଖାଇବା, ମାଂସ ମାଛ ଗାଡ଼ିରେ ବୁହାଇ ଛତିଶଗଡ଼ ଲୋକ ବେଶୀ ଆସିଥିଲେ। ଛତିଶଗଡ଼ ଯେତେ ଗାଡ଼ି କାଲି ଆଇଥିଲା, ଛତିଶଗଡ଼ରୁ ଅଧାରୁ ଉର୍ଦ୍ଧ୍ୱ ଆସିଥିଲା। କିଏ ଛତିଶଗଡ଼ ଲୋକ ଏଠି ଭୋଟ ଦେବେ? ନୂଆପଡ଼ା ଲୋକ ଭୋଟ ଦେବେ। ନୂଆପଡ଼ାବାସୀ ଫାଇନାଲ କରିଦେଇଛନ୍ତି, ଆମ ମାଟିର ପୁଅ, ଆମ ଆଦିବାସୀ କୂଳର ପୁଅ, ତାକୁ ଆମେ ଦେବୁ ଭୋଟ। ସେ କିଏ ଗୁଜୁରାଟରୁ ଆଇଛି, ବିଜେପିରେ ଠିଆ ହେଇଛି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟିବ, ଶାଢ଼ୀ ବାଣ୍ଟିବ, ଖାଦ୍ୟ ବାଣ୍ଟିବ, ଓଟା ହାୱା କରିବ, ପତିଆରା କରିବ, ଭୋଟ ଦେଇଦେବୁ? ଆଜି ନବୀନ ବାବୁ ତମେ ଦେଲନି ଏଇଠୁ, ତମକୁ ତମ କ୍ୟାଣ୍ଡିଡେଟ ଧୋକା ଦେଇ ଗଲା, ପଇସା 30 କୋଟି ଖାଇକିରି ଗଲା ସେପଟକୁ ଫୁଲକୁ। ତାର ଆଉ ପାଖୁଡ଼ା ନାହିଁ, ଖାଲି କେଶର ଅଛି, କେଶର 4 ତାରିଖରେ ଉପୁଡ଼ି ପଡ଼ିବ। ଏଠି ଲୋକ ଫାଇନାଲ କରିଦେଇଛନ୍ତି, ଆମ ଗାଁ ପୁଅକୁ ଦବୁ ଆମେ। ଆଦିବାସୀ ନେତା, ଜଣେ ଲୟର, ଏଠି ଦୁଃଖ ସୁଖରେ ସବୁବେଳେ ଆମ ଲୋକଙ୍କ ସାଥିରେ ରହିଛି। ପାଣି ପାଇଁ ଚିତ୍କାର କରିବା, ବ୍ଲକ ଘେରାଉ କରିବା, ଜିଲ୍ଲାପାଳ ଅଫିସ ଘେରାଉ କରିବା, ଗରିବ ଲୋକଙ୍କୁ ଜମି ପଟ୍ଟା ଦବା, ପାଣି କେମିତି ଚାଷ ହବ, ଡାକ୍ତର କେମିତି ଏଠି ରହିବେ, ର ର କରୁଛି 40 ବର୍ଷ ହେଲା ଆନ୍ଦୋଳନ। ଲୋକ ଫାଇନାଲ କରିଛନ୍ତି। ସେ ଗଲା ଥର ସ୍ୱାଧୀନରେ 52,000 ଭୋଟ ପାଇଥିଲା। ତେଣୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସବୁ ନେତା ସମସ୍ତେ ଆମେ ଆସି ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ସପ୍ତଗିରି ଉଲକା ଏମପି, ବିରୋଧୀ ଦଳ ନେତା, ସବୁ ଏମଏଲଏ, ସବୁ ଏମପି, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ସମସ୍ତେ ଆମେ ଆସି ଲାଗିଛୁ। ଗାଁ ଗହଳିରେ ଆମେ ପଡି ରହିଛୁ। ସମସ୍ତଙ୍କର ଗୋଟିଏ ମତ, ଆମେ ବାହାର ଲୋକକୁ ଭୋଟ ଦବୁନି, ଆମ ପୁଅକୁ, ଆମ ମାଟିର ପୁଅକୁ ଏବଂ ଆମର ଘାସିରାମ ମାଝିକି ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ଭୋଟ ଦେଇ 10 11 ତାରିଖରେ ଜୟଯୁକ୍ତ କରିବୁ। ମୁଁ ଭାବିଥିଲି 10-11 ହଜାର ଜିତିବୁ ବୋଲି, କିନ୍ତୁ ମୁଁ କାଲି ତାଙ୍କର ପଇସା ବାଣ୍ଟିବା, ଶାଢ଼ୀ ବାଣ୍ଟିବା, ଖାଦ୍ୟ ବାଣ୍ଟିବା, ମୋହନ ମାଝୀ ଯୋଉ ବିଜେପି, ଆଜି ନବୀନ ପଟ୍ଟନାୟକ ଯୋଉ ଚାରିଆଡ଼େ ସବୁ ପ୍ରକାର ଖାଦ୍ୟ ବାଣ୍ଟିବା, ପିଇବା ପାଣିଠୁ, ମଦଠୁ, ଟଙ୍କାଠୁ, ଖାଦ୍ୟଠୁ ଯୋଉ ବାଣ୍ଟିବା, ଏଥିରୁ ଜଣା ପଡ଼ିଗଲାଣି ଆମେ ତାର ଡବଲ ଭୋଟରେ ଜିତିବୁ, 22,000 ଭୋଟରେ ଜିତିବୁ।